Jay Jagannath, welcome back to my channel. ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଏକ ନୂଆ ବ୍ଲଗ୍। ଆଜିର ବ୍ଲଗ୍ର ସ୍ପେଶାଲ୍ କିଛି ଅଛି ଆଉ ଆଜି ପଢ଼ା ଉପରେ ଅଛି। ଆଜି ଟିକେ ଦେଖିବା ଭାଷା, ବର୍ଣ୍ଣ, ମାତ୍ରା ସବୁ କାହାକୁ କୁହାଯାଏ। ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କମେଣ୍ଟ କରିକି ନିହାତି ଜଣାଇବେ ଯେ ଆମ ଭିଡ଼ିଓ କେମିତି ଲାଗୁଛି, ଆଉ ଆଗକୁ ଆମେ ସେମିତିଆ ଭିଡ଼ିଓ ଆପଣଙ୍କ ପାଇଁ ଦେବୁ।
ଆଜି ଆମେ ଓଡ଼ିଆ ବ୍ୟାକରଣ ପଢ଼ିବା। ଓଡ଼ିଆ ବ୍ୟାକରଣ ହେଉଛି ଭାଷା କାହାକୁ କହନ୍ତି? ଭାଷା ହେଲା ଯାହା ମାଧ୍ୟମରେ ମଣିଷ ତା'ର ମନର ଭାବନାକୁ ଅନ୍ୟ ଆଗରେ ପ୍ରକାଶ କରେ, ତାହାକୁ ଭାଷା କହନ୍ତି। ଭାଷାକୁ କେତେ ଭାଗରେ ବିଭକ୍ତ କରାହେଇଛି? ଭାଷାକୁ
ତିନି ଭାଗରେ।
ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଲା ଆଉ ଗୋଟେ ହେଲା ଲିଖିତ ଭାଷା।
କଥିତ ଭାଷା, ଲିଖିତ ଭାଷା।
ଯାହାକୁ ଆମେ କହିକିରି ପ୍ରକାଶ କରୁ, ସେ ହେଲା କଥିତ ଭାଷା। ଯାହାକୁ ଲେଖା ମାଧ୍ୟମରେ, ଚିଠି ମାଧ୍ୟମରେ, ବହିପତ୍ର ମାଧ୍ୟମରେ ଲେଖା ହେଇକି ଯେଉଁ ଭାଷା ରହିଛି, ସେ ହେଲା ଲିଖିତ ଭାଷା। ହେଲା ବର୍ଣ୍ଣ, ଆମେ ଯେତେ ଗୁଡ଼ିଏ ଅକ୍ଷର ସବୁ ଲେଖୁଛୁ, ଅ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ, ଅ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ଅକ୍ଷର ଆମେ ଲେଖୁଛୁ, ତାକୁ କହନ୍ତି ବର୍ଣ୍ଣ। ତାକୁ କ'ଣ କହନ୍ତି? ବର୍ଣ୍ଣ। ବର୍ଣ୍ଣ ସମୁଦାୟ କେତୋଟି ଅଛି? ବର୍ଣ୍ଣ ସମୁଦାୟ 50ଟି ଅଛି। କେତୋଟି ବର୍ଣ୍ଣ ଅଛି? 50ଟି। 50ଟି ବର୍ଣ୍ଣ ମୁଁ ପଢ଼େଇଥିଲି ତୋତେ ଆଗରୁ। ଭାଷାର ସବୁଠାରୁ ଛୋଟ ଏକକକୁ ବର୍ଣ୍ଣ କହନ୍ତି। କାହାକୁ ବର୍ଣ୍ଣ କହନ୍ତି?
ଭାଷାର ସବୁଠାରୁ ଛୋଟ ଏକକୁ ବର୍ଣ୍ଣ କହନ୍ତି।
ବର୍ଣ୍ଣ ମୁଁ ଲେଖିଲି କଟକ। କଟକରେ କ ଗୋଟେ ବର୍ଣ୍ଣ, ଟ ଗୋଟେ ବର୍ଣ୍ଣ, ପୁଣି କ ଗୋଟେ ବର୍ଣ୍ଣ। ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଲା ସ୍ୱରବର୍ଣ୍ଣ, ଆଉ ଗୋଟେ ହେଲା ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ କେଉଁଠୁ କେଉଁ ପର୍ଯ୍ୟନ୍ତ? ଅ ଠାରୁ ଔ ପର୍ଯ୍ୟନ୍ତକୁ କି ବର୍ଣ୍ଣ କହନ୍ତି?
ଅ ଠାରୁ ଔ ପର୍ଯ୍ୟନ୍ତକୁ ସ୍ୱରବର୍ଣ୍ଣ।
ସ୍ୱରବର୍ଣ୍ଣ କହନ୍ତି। ବ୍ୟଞ୍ଜନ ବର୍ଣ୍ଣ କାହାକୁ କହନ୍ତି?
କ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତକୁ
ବ୍ୟଞ୍ଜନ ବର୍ଣ୍ଣ କହନ୍ତି। ତାହେଲେ ଆମେ ଏତିକ କଥା ଆଜି ମନେ ରଖିଲେ, ବର୍ଣ୍ଣ ବିଷୟରେ ଜାଣିଲେ, ଜାଣିଲେ ନା ନାହିଁ? ଆଜି କିନ୍ତୁ ପଢ଼ିବା କ'ଣ ନା ମାତ୍ରା। ମାତ୍ରା ଆଉ ଫଳା ବିଷୟରେ ପଢ଼ିବା। ଆଜି କ'ଣ ପଢ଼ିବା?
ମାତ୍ରା ଆଉ ଫଳା।
ମାତ୍ରା ଆଉ ଫଳା ବିଷୟରେ। ମାତ୍ରା କ'ଣ? ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପକୁ ମାତ୍ରା କହନ୍ତି। କାହାକୁ କହନ୍ତି?
ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା।